ଆଲୋକର ପର୍ବରେ ଉତ୍ସବ ମୁଖର ଗାଁଠାରୁ ସହର। ଆଲୋକର ପର୍ବ ଦୀପାବଳି ଗାଁଠାରୁ ସହର ସବୁଠି ଆନନ୍ଦ ଉଲ୍ଲାସର ସହିତ ପାଳନ ହୁଏ ଏହି ପର୍ବ। ହିନ୍ଦୁମାନଙ୍କର ସବୁ ପର୍ବ ମଧ୍ୟରେ ଏହି ପର୍ବ ଅନ୍ୟତମ। ବ୍ୟବସାୟ ଅନୁଷ୍ଠାନମାନଙ୍କରେ ମଧ୍ୟ ଏହି ପର୍ବ ପାଳନ କରାଯାଏ। ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ବଧ କରି ଅଯୋଧ୍ୟାକୁ ଫେରି ଆସିଥିଲେ। ଏଣୁ ଦୀପ ଜାଳି, ବାଣ ଫୁଟାଇ ହିନ୍ଦୁମାନେ ଖୁସି ମନାଇଥାନ୍ତି। ଏହି ଦିନ ମଧ୍ୟ କାମୁରିଆ କାଠ ଜାଳି ପୂର୍ବପୁରୁଷକୁ ବାଟେଇ ଦିଆଯାଏ। ପରଜଙ୍ଗ ବ୍ଲକ ଅନ୍ତର୍ଗତ ସବୁ ଗ୍ରାମରେ ଏହି ପର୍ବ ପାଳନ ହେଉଥିବା ବେଳେ କନ୍ଦରସିଂହାର କିଛି ବ୍ୟବସାୟ ପ୍ରତିଷ୍ଠାନ, ମାତୃଶକ୍ତି ଭଣ୍ଡାର ଓ ପିକୁଲ କମ୍ୟୁନିକେସନ ପରିସରରେ ଧନତେରସ ଜୟନ୍ତୀ ଦିନ ପୂଜା କରାଯାଇଛି। ସନ୍ଧ୍ୟାବେଳେ ଦୀପ, ବାଣ ଓ ଡିଜିଟାଲ ଆଲୋକରେ ଘରଗୁଡ଼ିକ ସାଜସଜ୍ଜା କରିଛନ୍ତି। ଗ୍ରାମୀଣ ଭାଷାରେ କାମୁରିଆ କାଠ ଜାଳି ବଡ଼ ବଡ଼ୁଆକୁ ବାଟୋଇ ଦିଆଯାଇଛି। କିଛି ସ୍ଥାନରେ ନାମ ସଂକୀର୍ତ୍ତନ କରାଯାଇଛି। ଢେଙ୍କାନାଳ ପରଜଙ୍ଗରୁ ଅମନକାନ୍ତ ସାହୁଙ୍କ ରିପୋର୍ଟ, ଶକ୍ତି ଟିଭି।